ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ଅଫିସିଆଲ ବ୍ଲଗକୁ। ମାନେ ଆଜି ମୁଁ, ଆପଣମାନେ ତ ଜାଣିଥିବେ, ଘରେ ତ ମୋ ମା ନାହାନ୍ତି। ମା ନ ରହିଲା ମାନେ ମୋତେ ମାନେ ଯେତେ ଚେଷ୍ଟା କରିନେ ବି, ମୁଁ ଯେତେ ଖୁସିରେ ରହିତେ ଚେଷ୍ଟା କରିନେ ବି, ମୋତେ ମୋଟେ ଭଲ ଲାଗେନି। ଘର ଭିତରେ ଏମିତିରେ ତ କେହି ରୁହନ୍ତିନି, ତ ମୋ ମା ରହିନି ହିଁ ମା ସାଙ୍ଗରେ ହିଁ ସବୁବେଳେ ହସ ଖୁସିରେ କଥା ହେଇକି ମୋତେ ମୋ ଦିନ ବିତିଯାଏ। ଆଜି ତ ମା ନାହାନ୍ତି, ମା ଦିଦି, ବଡ଼ ଦିଦି ଘରକୁ ଯାଇଛନ୍ତି। ଆଜି ବି ଆସିବେନି ମା। ମା ଯୁଆଡ଼କୁ ଯାଆନ୍ତି ରୁହନ୍ତିନି। ମାକୁ କହିଛି, ମା 2 ଦିନ ରହିବ ସେଠି ସୁଭଦ୍ରା ପାଖରେ। ଯୁଆଡ଼କୁ ଯିବେ ମାନେ ସେ କେହି ବେଳେ ଆରଥର ଯାଇଥିଲେ ସେମିତି ଠିକ୍ ମୋତେ ଜ୍ୱର ଧରିଲା, ପଳେଇ ଆସିଲେ। ମାନେ ଆଜି ଧର ଯାଇଥିଲେ, କାଲି ରହିଥାନ୍ତେ, ପରଦିନ ପଳେଇ ଆସିଥାନ୍ତେ। କିନ୍ତୁ ମୋତେ ଏତେ ଜୋର ଯାହାକି ଜ୍ୱର ଧରିଲା, ପଳେଇ ଆସିଲେ। ଆଜି ମୁଁ ଏଥର କହିନି, ମୁଁ ମା ତୁମେ ଯାଅ, ରହିବ, 2 ଦିନ ରହିବ। ମୋ ମା କେଣେ ବି ରୁହେନି। ଆଜି ଆଖପାଖ ହେଇଥିବେନି ନାଇଁ, କଲ୍ କରିକି ନାଇଁ, କଲ୍ କରିକି ନାଇଁ, ଆଖପାଖ ହେଇଗଲେନି, ମୁଁ ଜିମି ଜିମି ଜିମି। ମୋ ମା ମୋ କାହାର କି ଛାଡ଼ିକି କେବେ ମାନେ ରହିପାରନ୍ତିନି। ଆଉ ଏପଟେ ଭଉଣୀ ନୁହେଁ ତ ମୁଁ ମାନେ ଏମିକା ପାଇଁ କିସ ନ କରେ। ଯେତେବେଳେ ଯେଟା କୁହନ୍ତି ମୁଁ ସବୁ ଆଣିଦିଏ, ଇଏ କରେ। କିନ୍ତୁ ଏମାନେ ହେଉଛନ୍ତି ବେଇମାନ, ବେଇମାନ। ମୁଁ କହିନି ଆଜି ଛୁଆ ତୁ ଯା ନା କଲେଜ, ମୁଁ ଏକଲା ଘର ତୋର ଢେର କାମ, ଏପଟେ ସବୁ ରୋଷେଇ, ପୁଣି ବିଲକୁ ଯିମି ଘାସ ଆଣିବା ପାଇଁ ଛେଳିମାନଙ୍କ ପାଇଁ। ମନା କନେ ମନେ ଯା ନା, କିନ୍ତୁ ମାନିଲାନି। ଦିନେ ଅଧେ ଏମିତିରେ କଲେଜ ବନ୍ଦ କରିଦେଉଥିବେ, ଦିନେ ଅଧେ ମୁଁ କଲେଜ ବନ୍ଦ
କହୁଛୁ ମୋ ମା ପଳେଇଛି, ଆମେ ଘରକୁ ତୁମକୁ କୁଟି ଦବ, ମାରିଦବା ସଫା।
ମାରିଦେଲେ ମୁଁ ଶୋଇଯିବି, ମାରିଦେଲେ ମୁଁ ଶୋଇଯିବି। ସେଟା ଭଉଣୀ ମାନେ ପିଟିବେ ମତେ, ଆଉ କିଏ ପିଟିବେନି। କିନ୍ତୁ ତୁ ଯା ନା, ଯା ଛୁଆ, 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 ଯା ନା, ତୁ
ନା, କଣ ବନ୍ଦ କରିବ?
ନା, ତୁ ଯା ନା।
ହବନି। ଆରେ ଏକା ବସିବ, ଯେତେବେଳେ ଶାଶୁ ଘରକୁ ଯିବ ସେତେବେଳେ କେହି ନଥିବ, ଭଉଣୀ ଥିବ ନା ମା ଥିବ ନା ବାପା।
ମୁଁ ସେତେବେଳେ ଅଲଗା କଥା, ମୁଁ ଜାଣିନି।
ଆରେ ଅଭ୍ୟାସ କର ଦିନରୁ।
ନା, ମୁଁ ଅଭ୍ୟାସ କରିମିନି।
ତୁମ ଆୟୁଷ ନୁହେଁ, ତୁମ ଆୟୁଷ ବେଶୀ ଦିନ।
ହଁ, ତୁ ଯାହା କହିବୁ, ତୁ ଘରେ ମେନ୍ ନା ହେଲା।
ଯେତେ ଜଲ୍ଦି ବିଦା ହବ ସେତେ ଜଲ୍ଦି।
ମୋ ବା କହିଛନ୍ତି ମୁଁ ଏ ବର୍ଷ ବାହା ହେମି ନା।
ଏ ବର୍ଷ ବାହା ହବନି, ବୁଢୀ ହେଲା ପରେ ହବ ତ।
କିସ କହିଲୁ? ବୁଢୀ ହେଲା ପରେ? ଇଏ ଭଗବାନ, ମୁଁ ବୁଢୀ ହେଲା ପରେ? ଏତେ ପର୍ଯ୍ୟନ୍ତ ମୁଁ ସୁଭଦ୍ରା ପଇସା ପାଇନି, ମୁଁ ବୁଢୀ ହେଇଗନି। ହଁ, ବୁଢୀ ହେଇଗନି।
ତୁମେ ଯଦି ଏଜଟାକୁ କମିଦବ ମାନେ ଏଇନୁ।
ଏଜଟାକୁ କମିଦେନି।
ନା, ତୁମେ ହଉଛ
ମୋ ଆଧାର କାର୍ଡ ଦେଖିବୁ? ଦେଖିବୁ ଏଇଖିନକା ମୋ ଆଧାର କାର୍ଡ।
ତୁମେ ହଉଛ 16 ବର୍ଷ।
ମୋ ଭଉଣୀ ହେଇକି ଯଦି ଏରକ କଥା କହିବ, ଭଗବାନ, ମୁଁ ସହିପାରିବିନି। ତୋତେ ସାମାନ୍ୟ କଲେଜ ଯାଇତେ ମନା କରିବି, ସିଏ ଆଜି ମତେ ଏରକ କଥା କହିଲା, ମତେ ଲାଷ୍ଟ ବୁଢୀ ସଜିଦେଲା। ହଁ, ମାନୁଛି, ମୋର ଦେଖିତେ ସୁନ୍ଦର ତ ସୁନ୍ଦର ଛୁଆଟା, ତାପରେ ତୁ ମତେ ଏରକ କହିବୁ? ହଁ, ନିଜ ଭଉଣୀ, ମୁଁ ସବୁବେଳେ ତୁମ ନାଁରେ ମାନେ କେବେ ବି ଖରାପ କୁହେନି। ମତେ ପିଟ ମାନେ ସବୁଆଡ଼େ ପ୍ରଶଂସା କରେ। କିନ୍ତୁ ମାନେ ଦେଖିପାରୁଥିବେ ସବୁଆଡ଼େ ମୁଁ ଆପଣଙ୍କୁ ବି କେବେ ବି ସବୁ ସତ କଥା କୁହେ। ଭଉଣୀମାନେ ମୋର ସବୁଥିରେ ନମ୍ବର, ସବୁବେଳେ ସବୁ ସତ ମାନେ ଭଉଣୀମାନଙ୍କର ନେଇ ପ୍ରଶଂସା କରେ। କିନ୍ତୁ ଆଜି ମୋତେ ସହିପାରେନି, ଖାଲି କି ଏମିତିରେ ଦୁଃଖ ମାରିଦେବି କି? କେତେ କଷ୍ଟ, କେତେ କଷ୍ଟ। ଭଗବାନ ମୋ ଆଜି ମୋତେ ଏତେ ମାନେ ଏତେ ସୁନ୍ଦର ଜୀବନ ଦେଇଛନ୍ତି, ଏତେ ସୁନ୍ଦର ମା ବାପା ଦେଇଛନ୍ତି ଆଉ ଭଉଣୀ ଦେଇଛନ୍ତି। ତତେ ନୁହେଁ, ତୁ ଏକଲା ନୁହେଁ, ମୁଁ ଆର ଆଉ ସବୁ ଭଉଣୀ ଦେଇଛନ୍ତି। ମୁଁ ଏତେ ଶୀଘ୍ର ମରିଯିବି। ଯଦି ମରିବାର ଥିବ ମରି, ମୁଁ ଜାଣୁ ଜାଣୁ କେବେ ବି ମରିବିନି ହେଲା। ଯା ନା।
ଜାଣୁ ଜାଣୁ ମରିବେନି, ତୋକେ ଦେଖିନି ତ।
ତୋକେ ଦେଖି ମାରିଦେବୁ, ତୋର ଏତେ ସାର୍। ତୁ ଯା ନା କଲେଜ। ତୁଇ ବି ସ୍କୁଲ ଯିବ ସେ ଟୁଇଁକି।
ସ୍କୁଲ ଯାଇତେ ମନା କରୁ, ମୁଁ କଲେଜ।
ଟୁଇଁ ରହିଲେ କିସ କରିବ? ଟୁଇଁକି ଦେଖି ଆସୁ ସେ ଦେଖି ତାକୁ ସ୍କୁଲ ଯାଇତେ ଆଜି ମନା କରିବି।
ତାକୁ ସ୍କୁଲ ଯାଇତେ ମନା କରିବେ ସିଏ।
ସିଏ ବି ବନ୍ଦ କରିବେନି ସ୍କୁଲ, ସିଏ ବି ବନ୍ଦ କରିବେନି। କିସ କରିବି ମୁଁ ନିଜେ ବାହାରିବି। ଏକଲା ଘର ତ ମୁଁ କିସ କରିମି ରେ ଆଜି?
ଭାତ ତରକାରୀ ରାନ୍ଧିବ, ମୋବାଇଲ ଦେଖିବ, ଆଉ କିସ କରିବ?
ହଁ, ମୁଁ ଆଜି ଭଣ୍ଡା ତରକାରୀ ରାନ୍ଧି ଭାବୁଛି, ଭଣ୍ଡା ତରକାରୀ ରାନ୍ଧିବି, ଭଣ୍ଡା ତରକାରୀ ରାନ୍ଧିନି।
ମା ଦି ଭଲ କିଛି ଗୋଟେ ପିତା ନନ କରିଦବ, ପୁରା ପିତା ଲାଗିବ।
ଭଣ୍ଡା ତରକାରୀ ମୁଁ ରାନ୍ଧିନି କେଇଦିନ, ମୋ ମା ରାନ୍ଧନ୍ତି। ମୁଁ ତ ଛାଡ଼ିଦିଏ, କିନ୍ତୁ ମୋ ମା ରାନ୍ଧନ୍ତି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭଣ୍ଡା ତରକାରୀ, ମାନେ କଦଳୀ ଭଣ୍ଡା ତରକାରୀ ରାନ୍ଧିନି। ପିତା ବି ହେଇଯାଇପାରେ, ସେଇଟା ଖାଇତେ ପଡ଼ିବ ହେଲା।
ମୁଁ ଖାମିନି।
ନ ଖା।
ନ ଖାଇବି।
ନ ଖାଇଲେ କିଛି ଆବଶ୍ୟକତା ନାହିଁ ମୋର ହେଲା। ବୈଶାଖୀର ଷ୍ଟାଇଲ୍ କି ଦେଖନ୍ତୁ, କଲେଜ ଯିବ ତାର ଷ୍ଟାଇଲ୍।
ଷ୍ଟାଇଲ୍ ମଝିରେ ବୁଢୀ ଭଳିଆ ସିଧା କରିଦେଇଛି, ଏବେ ଏଇଟା ମାରିଦେମି, ଷ୍ଟାଇଲ୍ ହେଇଗଲା।
ମାରିଦେବୁ କେନେ? ବୁଢ଼ୀରକୁ କାଙ୍ଗିଛୁ କେନେ ତୁ? ମୋର ବୁଢ଼ୀର କାଙ୍ଗିଛୁ କେନେ?
ଆଉ ମତେ ବହୁତ ସୁନ୍ଦର ଡିଜାଇନ ଜଣା ନା।
ଡିଜାଇନ ମୁଁ କରିଦେମି, ମତେ କହିଥାନ୍ତୁ, ମୁଁ କରିଦେଇଥାନ୍ତି। ମତେ ତ ଡିଜାଇନ ସବୁ ଜଣା ନା। ମୁଁ ସିନା କେବେ ଡିଜାଇନର ମୁଣ୍ଡ ଖାଙ୍କିନି, କିନ୍ତୁ ମତେ ଡିଜାଇନ ସବୁ ଜଣା ଅଛି ହେଲା।
ଡିଜାଇନ କରି ଲାଭ?
ଡିଜାଇନ କରି ଲାଭ କିସ? ପାଠ ପଢ଼ା ଛୁଆ କେବେ ବି ଡିଜାଇନ ଷ୍ଟାଇଲ୍ କରିବା କଥା ନା। ନା, ତୁ ପାଠ ପଢ଼ା ଛୁଆ ତ।
ନା କରିବୁ ନା।
ଆଜି ବୈଶାଖୀର ମେନ୍ ଖାଦ୍ୟ ଆଜି ହବ ଭଣ୍ଡା ତରକାରୀ, କଦଳୀ ଭଣ୍ଡା। ତ ରାନ୍ଧା ସିନା ଛଡ଼ିତେ ଟାଇମ୍ ଲାଗିବ। କେତେ ସବୁ ରୋଷେଇ କରିବି, ମୁଁ କିଛି ମୁଣ୍ଡ କାମ କରିବି ମୋର।
ମା ସେ ରହିଲେ ମା ସବୁଦିନ ମାନେ ପରିବା କାଟି ଦିଅନ୍ତି, ମୁଁ ଖାଲି ରୋଷେଇ କରେ।
ସବୁ ମାକୁ ତ ଖାଲି ନାକୁ ଠିଆ ହେଇକି।
ହଁ, ନାକୁ ମୁଁ ବାଟି ବୁଟାଇ, ମୁଁ ବାଟେ ଶିଳରେ ମା ବାଟି ପାରନ୍ତିନି, ତାଙ୍କ ଗୋଡ଼ ବଥା ହେଇଯାଏ। ଗୋଟେ ଜାଗାରେ ମା ବେଶୀ ଟାଇମ୍ ଗୋଟେ ଜାଗାରେ ବସି ପାରନ୍ତିନି, ସେଥିପାଇଁ କେହି ଦିନ ରୋଷେଇ କରନ୍ତିନି। ଆଉ ମୁଁ ମାନେ ରୋଷେଇ କରିବା ପାଇଁ ଦିଏନି। ଯେବେ ମୁଁ ନ ରୁହେ, ଅତି ବାଧ୍ୟରେ ରୋଷେଇ କରନ୍ତି। ଆଜି ମା ନାହାନ୍ତି। ଆଜି ପୁଣି ଏପଟେ ସେ ଲାଲୁ ସୁନ୍ଦରା ପାଇଁ ବିଲକୁ ଯିମି ଘାସ ଆଣିବା ପାଇଁ, ଏପଟେ ରୋଷେଇ, ସବୁ କାମ କରିବା ପାଇଁ ପଡ଼ିବ। ଟୁଇଁ ସ୍କୁଲରୁ ଆସିନି। ଟୁଇଁକି କହିମି, ଟୁଇଁ ତୁ ସ୍କୁଲ ଯାଆନା। ଦେଖି ସିଏ ତାର କିସ କହୁଛି। ରିକ୍ୱେଷ୍ଟ କରିନି, ଭାବିନି ସେ ରହିଯିବ, ଦେଖିଲା ରହିଲା ନାହିଁ। ବୈଶାଖୀ ଯା ନା, ବୈଶାଖୀ ଦେଖ, ଯାଇତେ ମନା କରିନି, ଯା ନା। ମାନେ କଲେଜ ଦିନେ ବି ବନ୍ଦ କରେନି। ଏମିତିରେ ନିଜ ଇଚ୍ଛାରେ ବନ୍ଦ କରିଦେଉଥିବେ, ପାଠ ଥିଲେ ବି। ପାଠ ତ ପଢ଼ା ହଉନି କଲେଜରେ।
ନା, କ୍ଲାସ ଗୋଟେ ବନ୍ଦ, ଫାର୍ଷ୍ଟ ଛୁଆଙ୍କ ଆଡମିସନ ଚାଲିଛି। କହିଲେ।
ସେ ମିଛ କଥା କହନା। ଘରେ ଥିଲେ ଏକଲା ମୁଁ କିସ କରିବି ଏତେ କାମ?
ତାମାନେ ମତେ ରଖିଥାନ୍ତା, କାମ କରିଥାନ୍ତେ।
ନା, ସେ କଥା ନୁହେଁ, ଟିକେ ଟିକେ ହେଲ୍ପ କରିଥାନ୍ତି ମତେ। ଯା ନା, ଦେଖ, ମୋ ସହ ବେଇମାନ କାମ କଲୁ ବୈଶାଖୀ, ହେଲା ତୋର ବି ଦିନେ ପାଳି ଆଇବ। ଯେବେ ୟାର ପାଳି ଆଇବ, ମୁଁ ସେବେ ୟାକୁ ଦେଖିବି। ଯା ଯା, ବାହାର ଯା।
ଆସିବୁନି, ମୁଁ କାହାରିକି ରହିତେ କହିବି।
ଭାରି ଯା, ଭାରି ଯା, ଭାରି ଯା, ଭାରି ଯା। ହେଲା, ଦେଖିବି ରେ ଛୁଆ। ଟୁଇଁ ମତେ କେତେ ଭଲ ପାଉଛି ନା ପାଉନି? ଆମର ବୈଶାଖୀ ତ ଧୋକା ଦେଇ ଦେଇ ପଳେଇଲା, ବେଇମାନି କାମ କଲା। କହ ଟୁଇଁ, ସ୍କୁଲ ଯା ନା, ଘରେ ତୋର କେହି ନାହିଁ ନା?
ସାର୍ ଫୋନ କରିଦେଇ ଗାଳି ଦେବେ।
ତୁ ତ ନଗଲେ ସାର୍ ଖାଲି କଲ୍ କରିଦେଉଛନ୍ତି।
ହଁ, ଗାଳି ଦେବେ। ମୁଁ ସେଇ ଯୋଉ ବେଡସିଟ୍ କରିକିନି।
ହଁ, ବ୍ୟାଗ୍ ଛୁଟି କରିକିନି ଚାଲିବୁ। ବ୍ୟାଗ୍ ଛୁଟି କରିକିନି ନା, ତୁ ଘରେ ତ ରହିନେ, ମୁଁ ବିଲକୁ ଯିବି ଘାସ କାଟିତେ। ହେଲା, ବୁଝିପାରିଲୁ ଛୁଆ? ଭଲ କହିଦେନି, ବ୍ୟାଗ୍ ଛୁଟି କରିକି ଯିବୁ।
ସାର୍ ଛାଡ଼ିବେନି, ମୁଁ ସରିନି।
ସାର୍ ଛାଡ଼ିବେ, ଛାଡ଼ିବେ। ସାର୍କୁ କହିବ ପାଉଡର ପୁରା ନେପି ଦେ, ମୁହଁରେ ନେପି ଦେ ପାଉଡର ନହେଲେ। ତୁ ଲିପଷ୍ଟିକ୍ ମାରୁଛୁ? ତୁ ଲିପଷ୍ଟିକ୍ ମାରୁଛୁ?
ହଁ, ମାରିଛି, ମାରିଛି। ସେ ଏଇ ଯୋଉ ଲିଚୁ ଲିପଷ୍ଟିକ୍, ଲିଚୁ ଲିପଷ୍ଟିକ୍।
ମାରିଦେଲୁ, ପୋଛିଦେଲୁ, ତାହେଲେ ମାରିଲୁ କିସ ପାଇଁ? ଟିକେ ନା କରୁଛୁ। ତୁ ଯଦି ଲିପଷ୍ଟିକ୍ ନ ମାରିବୁ, ତୁ ଯାଇପାରିବୁ ନା? ଦେଖି ରାହୁଲ, ରାହୁଲର ଷ୍ଟାଇଲ୍ ଟିକେ ଦେଖିଲୁ। ରାହୁଲ, ୟା ଆମର ହିରୋ ଛୁଆଟା, ଇଏ ଆମର ହିରୋ ଛୁଆଟା। ୟାର ବେଶୀ ଷ୍ଟାଇଲ୍ ନାହିଁ ଅବଶ୍ୟ। ଦେଖି ରାହୁଲ, ଦେଖି, କେବଳ ତା ଦାନ୍ତଟା ଦେଖିଲେ ସମସ୍ତେ ଫିଦା ହେଇଯିବେ। ଦେଖି ରାହୁଲ, ରାହୁଲ ଦେଖା, ଦେଖା, ଦାନ୍ତ ଖୋଲା। ହଉ ଯା, ତାଙ୍କର ଏତିକି କହୁଛି ଗ୍ରୁପ୍। ଏବେ ବର୍ତ୍ତମାନ ଯିବେ ସ୍କୁଲ। ଯାଉ, ଆସି ପଳେଇବୁ ହେଲା, ବ୍ୟାଗ୍ ଛୁଟି କରିକିନି ପଳେଇବୁ କିସ?
ମୁଁ ଆଇବି ମାନେ ମୋ ରାଲାଇ କୁଦିବ।
ମୋ ଟୁଇଁ, ଟୁଇଁ ତ, ଟୁଇଁ କଥା ଜାଣିଥିବେ ଆପଣମାନେ, ପୁରା ଚୁର। ତା ଖାଲି ଏଇ ସ୍କୁଲ ଯାଇନଥାନ୍ତା, ମୁଁ ମନା କରିଥିଲି ଯେ ସ୍କୁଲ ଯାଆନା, ଖାଲି ସାର୍ ଫୋନ୍ କରିଦେବେ, ନହେଲେ ସାର୍ ଚାଲିବେ ବୋଲି ସ୍କୁଲ ଯାଉଛି, ବ୍ୟାଗ୍ ଛୁଟି କରିକି ନିବ। ଇଏ ତ ଆହୁରି ଚୁର, ଖାଲି ଯାଉଛି, ଖାଲି ଷ୍ଟାଇଲ୍ ମାରିବେ, ସାଇକେଲ ଧରିବେ। ସ୍କୁଲରେ ତାଙ୍କର ହେଉଛି ପାଞ୍ଚ ଛଅଟା ଗ୍ରୁପ୍ ଅଛି, ବାସ୍ ଚାଲିଯିବେ, ଝିଅକୁ ଲାଇନ୍ ମାରିବେ। ଏଦିନୁ ନାଇଁ ଛଡ଼ା ମୋ ଝିଅକୁ ନାଇଁ ଭାଉଜ ଆଣିବେ ବୋଲି ନାଇଁ ପଟିଲାନି ନା। କଲର୍ ଟେକୁଛି, କଲର୍ ଟେକୁଛି। ବାହା ହବ ତ ଏଦିନ। ଯାହା ମୁଁ ମାନେ ଅବୁଢ଼ା ରହିତେ ରହିତେ ମୁଁ ତ ବାହାଘର କାମ। ମାନେ ସ୍କୁଲ ଯିବେ, ପାଠ ପଢ଼ିବା ୟାଙ୍କର ନାହିଁ, ବାଟକୁ ଚାଲିଛି, ଝିଅମାନଙ୍କୁ ଲାଇନ୍ ମାରିବେ। ଆଉ ଝିଅ ରାହୁଲ, କହିବି ତୋ କଥା ସବୁ, ତୋ ଗାର୍ଲଫ୍ରେଣ୍ଡ କଥା କହିବି କିଏ? ହଁ ନା ନା କହ, ନହେଲେ କହିଦେବି ସବୁ। କହିଦେମି, ଆମ ଟୁଇଁ ସବୁ ଜାଣେ। ନା, କହିବିନି ନା, କହିବିନି ନା। ମୋ ଭାଇଟା ମନା କଲେ ମୁଁ ସବୁ ତା ବିଷୟରେ କହିବି, ଆଉ ଆପଣଙ୍କ ତା ଗାର୍ଲଫ୍ରେଣ୍ଡ କଥାଟା କହିବିନି। ସେଇଟା ହେଉଛି ଲୁଚିକି ଅଛି। ଯେବେ ତାର ମ୍ୟାରେଜ୍ ହେବ, ମୁଁ ଆପଣମାନଙ୍କୁ ଦେଖେଇବି ନା। ପୁରା ଡିଜାଇନର ମୁଁ ତା ବାହାଘରରେ ପୁରା ନାଚିକି ଉଡ଼ିଦେବି। ଯେବେ ତାର ବାହାଘର ହେବ, ମୁଁ ସେବେ ଆକାଳେ ତାର ବୋଉକୁ ଦେଖାମି। ଏବେ ଦେଖିବିନି, ଏବେ କହିମିନି। ରିକ୍ୱେଷ୍ଟ କରିନି, କେହି ମୋ କଥା ଶୁଣିଲେନି, ବୈଶାଖୀ ବି ଶୁଣିଲାନି। ଟୁଇଁ ବନ୍ଦ କରିଦେଇଥାନ୍ତା ସ୍କୁଲ, କିନ୍ତୁ ଏଇଠି ପାଖ ସ୍କୁଲ ନା, ସାର୍ କଲ୍ କରିଦେବେ, ନହେଲେ ସାର୍ ନିଜେ ଚାଲିବେ। ଯଦି କେହି ନ ଯିବେ, ତାହେଲେ ସାର୍ ଏଠି ଆସି ମାନେ ଆସିକି ଛୁଆମାନଙ୍କୁ ନେଇଯାଆନ୍ତି। ଘର ପୁରା ଫାଙ୍କା, ମାନେ ଦେଖିପାରୁଥିବେ ଘର ପୁରା ମୋତେ ଯେମିତି ଲାଗୁଛି ଘର ପୁରା ଏକା ଏକା ଲାଗୁଛି। ଘର ମୋତେ ଭଲ ଲାଗୁଛି, ଘର ପାଖରେ ଏକା ଏକା ରହିବା ବହୁତ କଷ୍ଟ। ବାସ୍, ରୋଷେଇ ସରିଗଲା ପରେ ପୁରା ଏକା ବସିମି। ରୋଷେଇ ସାରି ମାନେ ଶୀଘ୍ର ଶୀଘ୍ର କରିବା ପାଇଁ ପଡ଼ିବ, କାରଣ ଟୁଇଁ ଆସିଯିବ, ଟୁଇଁ ବି ଶୀଘ୍ର ଚାଲିବ, ବା ବି କାମକୁ ଯାଇଛନ୍ତି, କାମରୁ ଆସିବେ। ମୋ ରୋଷେଇ ଏଠି ସରିଲାକୁ ବୈଶାଖୀ କଲେଜରେ ପହଞ୍ଚିଯିବ।
ତ ମୁଁ ଆଗେ ରୋଷେଇ ସରିଦିଏ, ତାପରେ ଆପଣଙ୍କ ସହ କଥା ହେବି। ଆଗେ ଫଟାଫଟ ରୋଷେଇ ସବୁ ସାରିଦିଏ। କିସ ହେଲା? ଭଣ୍ଡା ତରକାରୀ କିରକଣ ଅଛି?
ସେଟା ଭଣ୍ଡା ତରକାରୀ ନୁହେଁ ତ।
ଆଉ?
ମାଛ ଟାଟା ବସା କରୁଛନ୍ତି ସେ ଛୁଆକୁ ବିଲେଇକି ବି ଦେଲାକୁ ବିଲେଇ ଖାଇଲାନି ଲାଷ୍ଟ।
ମାରିମି।
ଲାଷ୍ଟ ତାକୁ ଖାଲି ଭାତ ଦେଲି।
ଛୁଆଟାକୁ ପିଟିବି ନା।
ବିଲେଇ ଖାଲି ଭାତ ମାଛ ଖାଇଲାନି।
ମାନେ ଟାଟେ ବସା ଟିକେ ଦେଲାକୁ କହିଲା, ମିଲି ଦିଦି, ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ହଁ, ତୁମେ ତ ଦେଖ ଦେଖ, ଏଇଟା କିସ?
ଭଲ ଲାଗୁନି ତ? ଭଲ ଲାଗୁନି?
ଏଇଟା କିସ? ହଳଦିଆ ଝୁଳ, ହଳଦିଆ ପାଣି ପାଣି।
ଖଟା ମାନେ ଖଟା ଝୋଳ ଆଉ କେରକ ହବ କି? କହିଲା ପାଣି।
ଏଇଟା ଭଣ୍ଡା।
ହଁ, ଭଣ୍ଡା ଆଉ କେରକ ହବ କି? ତତେ ରାନ୍ଧିକି ଦେଲାକୁ ତ ମୁଁ ବଢି, ମାନେ ମୁହଁ ବଢି ହଉଛି ନା। ହଁ, ର ର, ଟାଟା ବସା ତ ଭଲ ହେଇନି, ତାନ୍ ଦେ।
କିସ କରିବି? ଭୋକ ଲାଗିଛି, କଲେଜ ଆଇଛି, ଭୋକ ଲାଗିଛି, ବାଧ୍ୟ।
ଆଉ ଗୋଟେ ଛୁଆ ପାଇଁ ବାଢ଼ା ହେଇଛି, ମାନେ ବର୍ଷାକୁ ବର୍ଷା ପାଇଁ ବାଢ଼ିଛି, କିନ୍ତୁ ତାର ଦେଖା ନାହିଁ। ଘର ପାଖରେ କାକି କାକା ନାହାନ୍ତି ତ ଭାତ ରାନ୍ଧା ହେଇନି। ମୁଁ କହିଲି ଏଇଠି ଖାଇଦେବୁ। ଘଡ଼ି ହେଲା ବାଢ଼ିକି ବସିଛି, କିନ୍ତୁ ତାର ଦେଖା ନାହିଁ। ମେଡ଼ିସିନ ଖାଇବ ଘଣ୍ଟେ। ଆଉ ମେଡ଼ିସିନ ଖିଆ ସରିଲା। କେତେ ଟାଇମ୍ ହେଲା ବାଢ଼ିକି ବସିଛି।
ତୁମେ ଖାଇସାରିଲଣି?
ମୁଁ ଖାଇନି, ମୁଁ ବାଇନେ ଖାମି ନା, ଆଗତୁରା ଖାଇତେ ବସିଯିବି ତ। ବା ଆସିଲା ପରେ ଖାଇ ସାରିଲେ ମୁଁ ଖାମି। ଏ ବର୍ଷା ମୋତେ ଅପମାନ କରୁଛି। ଚାହା କହିଲା ହଳଦିଆ ଖଟା ତରକାରୀ। ମୁଁ ଆମ ବୈଶାଖୀ ଟିକେ ଅଧିକ ଭଲ ପାଏ ବୋଲି ସେ ସବୁବେଳେ ଆପଣଙ୍କ ଆଗରେ ମୋତେ ଅପମାନ କରୁଛି। ସବୁବେଳେ ସବୁଥିରେ ଅପମାନ କରୁଛି। ଆମ ବର୍ଷା କହିବ, ବର୍ଷା ତରକାରୀ ଭଲ ହେଇନି।
ମୁଁ ଲେମ୍ବୁ ଖଟା ଅଧିକା ଭଲ ଲାଗେ। ଲେମ୍ବୁ ଖଟା ବି
ଏକା କେତେ ଲୋକ ତା ତରକାରୀ ବି ଯେବେ ରାନ୍ଧା ହବ, ମୁଁ ଦେଖିଦେବି ଏଇଭଳିଆ।
ଖଟା ଝୋଳ ଆଉ ସେ ନାଳ ଦୁଶିବ ନାଇଁ ସବୁ।
ମତେ ଭଲ ଲାଗେ ଅଧିକା।
ହଁ, ମାନେ ଖଟା ଝୋଳ ସେଟା ତ ଟିକେ ମାନେ ହଳଦୀ ଟାଇପର ଦୁଶିବ, ସେଟା କିଛି ନାଳ ଦୁଶିବ ନାହିଁ। ସେଟା କିଛି କଷା ହେଇଛି ଯେ ନାଳ ଦୁଶିବ। ଆଉ ସବୁ ସେଇ ନାଳ ଦୁଶୁଛି ନା ଦୁଶୁନି ଦେଖ।
ମତେ ଖଟା ଝୋଳ ପସନ୍ଦ ନୁହେଁ, ମତେ ବାଧ୍ୟତାମୂଳକ ତାହେଲେ ମୁଁ ଜାଣିଛି, ଖା ଖା, ବଢିଆ ଲାଗିବ ଲେମ୍ବୁ ଖଟା।
ଖା ମାନେ ତାଟି ବସା କଥା କହିଲେ ଯେ ଖରାପ କି? ମାନେ ସବୁଟା ଖାଇଦବ। ଦେଖିବେ, ମୁଁ ଲାଷ୍ଟକୁ ଆପଣମାନଙ୍କୁ ଦେଖିବି, ଥାଳି ଚାଟିକି ଖାଇଦେଇଥିବ।
ମୁଁ ଗୋଟେ ଦି ପ୍ରକାର ଠିକ ସେ ଆଳୁ ତ ସିଝିନି।
ଆଁ?
ଆଳୁ ସିଝିନି।
ଓ, ଆଳୁ ଯଦି ସିଝିନି ସିଝିନି ଖାଇଦେ। ଖଟା ଝୋଳ ଟିକେ ସିଝି, ମାନେ ସିଝେନି ଟିକେ। ଯାହା ପାରୁଛି ଏଠି ଆଖପାଖରେ ମେଘ ଏପଟେ ଆଉଛି, ଏପଟେ ଛେଳି, ଏପଟେ ରାନ୍ଧିବା, ମୁଁ ମାନେ କିସ କରିବି? ଭଣ୍ଡା ତରକାରୀ କେତେ ହେଇଛି? ସବୁବେଳେ ବୈଶାଖୀ ବୈଶାଖୀ ଆଉ ମୁଁ କହିନି ଯେ ଆଉ ସବୁ ଆଉ ଯାଆଡ଼କୁ ଯିମି, ଆଉ ସଣ୍ଡେରେ ଯେ ମସ୍ତି ବି କରିବା, ବୈଶାଖୀ ନେବିନି। ଆଉ ସବୁବେଳେ ମୋତେ ଅପମାନ କରୁଛି। ଆଉ ବୈଶାଖୀ ଆଜି
କରିପାରିବ ନା?
ଏରକ ବେଇମାନେ ଆଜି ଛାଡ଼ି ଦେଇ ଚାଲିଗଲା। ମୁଁ ଆଜି ବସିଥିଲି, ମୋ ଭାଉଜ ପଚାରିଲେ, ମିଲି ଏକଲା ବସୁଛୁ କି? ମାନେ ମୋ ମନ ଦୁଃଖ, ମାନେ ଭଲ ଲାଗୁନି ମୋତେ। କାହା କେହି ମାନିଲେନି, ସବୁ ଛାଡ଼ି ଦେଇ ପଳେଇଲେ। ଆଉ ବୈଶାଖୀ ଉପରେ ମୋର ରାଗ ଆସିଯାଇଛି। ବୈଶାଖୀ ମୋ ଭଉଣୀ ନୁହେଁ, ଆଜିଠି ବୈଶାଖୀ ମୋ ଭଉଣୀ ନୁହେଁ।
କୁକୁର, ମୋ କୁକୁର।
ଭଉଣୀ, କିନ୍ତୁ ମୋର ଭଲ ପାଇବାର ଭଉଣୀ ନୁହେଁ। ମୁଁ ୟା ପ୍ରତି ଭଲ ପାଇବା କମି ତୋର ଖାଇଦି ହେଲା, ପଳେଇଗନି, ମୁଁ ମୋ ଘର ଛାଡ଼ି ପଳେଇଗନି।
ଦରକାର ନାହିଁ ମୋର, ମତେ।